ସିକୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଶିକୁଲ ଏଠି ମାନେ ଦେଖୁଛି ପାରା ଏଠି ଚାଉଳ ଖାଉଛନ୍ତି, ତ ଶିକୁଲ ଏଠି ପାରାଙ୍କୁ ଦେଖୁଛି। ଶିକୁଲ ପାରାଙ୍କୁ ବି ପୁରା ଭଲସେ ବି ଚିହ୍ନିଗଲାଣି। ପାରା କହିଲା ମାନେ ସେ ଏଇଠିକି ହିଁ ସବୁବେଳେ ଅନେଇବ। ଆଉ ଡୁଗୁଲ ବାଥରୁମ୍ ଯାଇଛି ଗାଧେଇବା ପାଇଁ, କାହିଁକିନା ଗାଧେଇ ପାଧେଇ ସାରିଲେ ଆମେ ସମସ୍ତେ ହିଁ ବାହାରିବୁ ଏବେ ଯିବା ପାଇଁ। ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ତ।
Good morning.
Morning.
Good morning.
Siku, Siku, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ତ। ନା, ସିକୁ କିଛି କହିବନି। ସିକୁ ଖାଲି ହୁଁ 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 କହିବ। ଆମେ ଏବେ ଯାଉଛୁ ଡୁଗୁର ସ୍କୁଲ। ତ ଆଜି ଫାଷ୍ଟ ଟାଇମ୍ ହିଁ ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ, ମାନେ ଆମେ ଯାଉଛୁ ହିଁ ଆଜି। ତାର UKG ହିଁ ଏବେ ଷ୍ଟାର୍ଟ ହେଲା, ତ ଆଜି ଫାଷ୍ଟ ଟାଇମ୍ ହିଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ରଖିଛନ୍ତି। ତ ଆମେ ଯାଉଛୁ ସମସ୍ତେ। କ'ଣ ଡୁଗୁର ପରଫର୍ମାନ୍ସ ସ୍କୁଲରେ କେମିତି କ'ଣ ଆଜି ଟିଚର କହିବେ ଦେଖିବା। ଯାଉଛୁ ତ ଆଜି ଫାଷ୍ଟ ଟାଇମ୍ ଆଟେଣ୍ଡ କରିବାକୁ। କ'ଣ ମିଟିଂରେ କ'ଣ ଡିସ୍କସନ୍ ହେଉଛି କ'ଣ ନାହିଁ, ପହଞ୍ଚିଲା ପରେ ହିଁ ଜଣାପଡ଼ିବ। କେଉଁ ଦୋକାନ ବନ୍ଦ ହେଇଛି?
ଆଉ ଇଏ ଦୋକାନ।
ଡୁଗୁ ଏଠି ଦୋକାନ ଗଣୁଛି, କେଉଁ ଦୋକାନ ଖୋଲା ହେଇଛି, କେଉଁ ଦୋକାନ ବନ୍ଦ ହେଇଛି। ଟାଇମିଂ 9:30 ହିଁ ରଖିଥିଲେ, ଏବେ ଟାଇମ୍ ହେଇଗଲାଣି 9:20। ଆମେ ଯାଉଛୁ।
ଏଇଟା ବନ୍ଦ ହେଇଛି। ଏଇଟା କାମ ଅଛି। ଆମ ସ୍କୁଲ।
ତମ ସ୍କୁଲ ପହଞ୍ଚିଗଲେ?
ହଁ।
ହଁ, ତାଙ୍କ ସ୍କୁଲ ପାଖାପାଖି ହିଁ ଆସିକି ପହଞ୍ଚିଗଲୁଣି। ଆଉ 2 ମିନିଟ୍ର ବାଟ, ଯାଇ ପହଞ୍ଚିଯିବୁ ଏବେ। ଦେଖିବା ଆଜି କ'ଣ କେମିତି କ'ଣ ସବୁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଆଜି ହେଉଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ତ ଆମେ ଆଟେଣ୍ଡ ଆଜି କରିବୁ। କ'ଣ କହୁଛନ୍ତି କ'ଣ ନାହିଁ, ବାସ୍ କ'ଣ ହେବ ସବୁ ସ୍କୁଲରେ, କ'ଣ ଡିସ୍କସନ୍ ହେବ, ବାସ୍ ମୁଁ ସେ ଘରେ ହିଁ ଗଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଗ ଯାଉ ହେରି ସ୍କୁଲକୁ। ପହଞ୍ଚିଗଲୁ ଏଥର।
Excelling to every field of knowledge, we would like to share few points with you. And to present the points in English, whereas with due respect to all of the parents and convenience to all, we the Samripa Welfare we have the points.
Progress of your child or want to get any other information, you can meet the teacher when you come to take the child.
बच्चों के बारे में कुछ भी जानना हो, कोई भी अभियोग हो या किसी भी तरह की जानकारी लेनी हो, तो बच्चों को घर लेते समय टीचर से मिलें।
Dear parents, kindly don't change your WhatsApp number frequently. Only one number will be added in the class WhatsApp group.
कृपया व्हाट्सएप नंबर बार बार
ଏ ବାବାରେ। ଡୁଗୁ। ଚାଲ ଯିବା।
ସିକୁ।
ଚାଲ ଚାଲ ଚାଲ।
ଏତେ।
ଏଇଠି ଦେଖିଲୁ।
ଏଠି ଅନା ଅନା, ଦୋଳି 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 ଦୋଳି, ପାରା ପାରା ପାରା। ଏ କି ଚକୁଲି ପିଠା ଖାଉଛି ଏଇଠି। ଡୁଗୁ ସ୍କୁଲରୁ ଆସିକି ଏବେ ପହଞ୍ଚିଗଲୁ ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 12:30। 12:30 ମିନ୍ସ ମଝିରେ ବି ଟିକେ ଆମେ ବ୍ରେକଫାଷ୍ଟ ବି ଖାଇଥିଲୁ, ବ୍ରେକଫାଷ୍ଟ କରିଥିଲୁ, କାହିଁକିନା ସକାଳୁ ଯେହେତୁ ସମସ୍ତେ ହିଁ ପୁରା ତରତରରେ ଯାଇଥିଲୁ, ତ ବ୍ରେକଫାଷ୍ଟ ବି ଭଲସେ ଖାଇପାରିନଥିଲୁ। ତ ଜଲ୍ଦି ଜଲ୍ଦି ବାହାରିକି ଯାଇଥିଲୁ, ତ ମଝିରେ ଟିକେ ବ୍ରେକଫାଷ୍ଟ ବି କଲୁ, ପନିପରିବା ବି ଟିକେ କିଣାକିଣି କଲୁ। ବାସ୍, ତାପରେ ଆସିକି ରୁମ୍ରେ ପହଞ୍ଚିଲୁ, 12:30 ହିଁ ହେଇଗଲାଣି। ତ ସେମାନଙ୍କର LKG, UKG ଦୁଇଟା ସେକ୍ସନ୍ ଅଲଗା ଅଲଗା ଟାଇମିଂ ବି ରଖିଥିଲେ। ନର୍ସରୀ ପିଲାମାନଙ୍କର ନଥିଲା। LKG ପିଲାମାନଙ୍କର 8:30ରୁ 9:30 ହିଁ ଥିଲା ଟାଇମିଂ, ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ। ଆଉ 9:30ରୁ 10:30 ଥିଲା UKG। ତ ଡୁଗୁର UKG, ତ ଆମେ 9:30ରୁ ହିଁ ଯାଇଥିଲୁ। ତ ବହୁତ ମାନେ ବହୁତ ହି ଗାର୍ଡ଼ିଆନ୍ ଆସିଥିଲେ। ସେମାନଙ୍କର ଗୋଟେ ବଡ଼ ହଲ୍ରେ ହିଁ ସେମାନଙ୍କର ମାନେ ଆରେଞ୍ଜମେଣ୍ଟ କରାହେଇଥିଲା ମିଟିଂ। ସେମାନଙ୍କ ସ୍କୁଲରେ ହିଁ ପୁରା ଉପର ଫ୍ଲୋରରେ ହିଁ, ପୁରା ସବୁଠୁ ଟପ୍ ଫ୍ଲୋରରେ ହିଁ କରାହେଇଥିଲା ଆରେଞ୍ଜମେଣ୍ଟ। ଗୋଟେ ବଡ଼ ହଲ୍ ଅଛି ସେମାନଙ୍କର, ତ ସେଇଠି ହିଁ ଆରେଞ୍ଜମେଣ୍ଟ କରାହେଇଥିଲା। ତ ସେମାନଙ୍କର ସେକ୍ସନ୍ ବି ପୁରା ସାତଟା ହିଁ ସେକ୍ସନ୍, ଯେମିତି A B C D E F G, G ପର୍ଯ୍ୟନ୍ତ ହିଁ ସେକ୍ସନ୍। ଆଉ ଗୋଟେ ଗୋଟେ ସେକ୍ସନ୍ରେ ହିଁ ପୁରା 50ଟା ହିଁ ପିଲା। ତ ବହୁତ ହି ଗାର୍ଡ଼ିଆନ୍ ଆସିଥିଲେ, ସେମାନଙ୍କ ସହିତ ବି ତାଙ୍କ ଛୁଆ। ତ ହଲ୍ ପୁରା ପୂର୍ଣ୍ଣ। ଆଉ ସେମାନେ ବି କିଛି ଡିସ୍କସନ୍ ବି ଏମିତି କଲେ, ଯେମିତି କିଛି କିଛି ପଏଣ୍ଟସ୍ ବି ଡିସ୍କସନ୍ କଲେ। ବୋଥ୍ ଇଂଲିଶ ଆଉ ହିନ୍ଦୀ ଦୁଇଟା ପ୍ରକାର ଲାଙ୍ଗୁଏଜରେ ହିଁ ଡିସ୍କସନ୍ ବି କରୁଥାନ୍ତି ସେମାନେ। ଡିସ୍କସନ୍ ମାନେ ମେନ୍ ମେନ୍ ପଏଣ୍ଟ ମାନେ ଯେମିତି ଛୁଆର କପି ଆଉ ବୁକ୍ରେ ପ୍ରପର୍ ମାନେ କଭର୍ ମଡ଼େଇବେ, ନାଁ ମେନସନ୍ କରିବେ, ଯେମିତି କପି ଆଉ ବୁକ୍ ହଜିବାର ଚାନ୍ସ ନଥିବ। ଆଉ ଜଙ୍କ ଫୁଡ଼୍ ଛୁଆମାନଙ୍କୁ ଦେବେନି। ଆଉ ହ୍ୱାଟ୍ସଅପ୍ ନମ୍ବର ଆପଣ ଚେଞ୍ଜ କରିବେ, କାରଣ ସେଇ ହ୍ୱାଟ୍ସଅପ୍ ନମ୍ବରଟା ଆପଣ ଗ୍ରୁପ୍ରେ ହିଁ ଆଡ଼୍ କରାଯାଇଥାଏ। ସପୋଜ୍ କିଛି ହୋମୱାର୍କ ଏମିତି ସବୁ ସେମାନେ ସେଣ୍ଡ କରନ୍ତି, ଛୁଟି କେବେ କ'ଣ ହେଲା ସେଇଟା ମେନସନ୍ କରନ୍ତି। ତ ହ୍ୱାଟ୍ସଅପ୍ ନମ୍ବର ନ ଚେଞ୍ଜ କରିବା ପାଇଁ ବି ସେମାନେ କହିଲେ। ଆହୁରି ବହୁତ କିଛି ପଏଣ୍ଟ ସେମିତି କହିଲେ। ହଁ, ଛୁଆ ମାନେ ପିଲା କୌଣସି ନିଜ ପିଲାକୁ ସହିତ ଅନ୍ୟ ପିଲା ସହିତ କେବେ ବି କମ୍ପେୟାର କରିବେନି, କାରଣ ସବୁ ଛୁଆଙ୍କର ହିଁ ଗୋଟେ କିଛି ନା କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମାନେ ଆକ୍ଟିଭିଟିଜ୍ ଥାଏ। ତ ସେଥିପାଇଁ ସେମାନେ କେବେ ବି ନିଜ ପିଲା ସହିତ ଅନ୍ୟ ପିଲା ସହିତ କମ୍ପେୟାର କରିବେ। ଏମିତି ବହୁତ କିଛି ବହୁତ ଭଲ ଭଲ ଜିନିଷ ବି ସେମାନେ ଡିସ୍କସନ୍ କଲେ। ଥିଲା ଫାଷ୍ଟ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ LKGର ତ ସେମାନଙ୍କର ଟୋଟାଲି ହିଁ ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହିଁ କେବେ ବି ଗୋଟେ ବର୍ଷ ଗଲା କେବେ ବି ହେଇନଥିଲା। ତ UKGରେ ହିଁ କରିଥିଲେ, ବହୁତ ହି ଭଲ ଲାଗିଲା। କିନ୍ତୁ ବହୁତ ହି ଗାର୍ଡ଼ିଆନ୍ ଥିଲେ। ତ ସେମାନେ ବି ପଚାରିଲେ ବି କାହାର କ'ଣ ଅସୁବିଧା ଅଛି ଛୁଆମାନଙ୍କର, କିଛି କହିପାରିବେ। ଆଉ ତ ସେମାନେ ମାଇକ୍ରେ ହିଁ କହୁଥିଲେ, କିନ୍ତୁ ତଥାପି କିଛି ଶୁଭୁନଥିଲା, କାରଣ ଯେହେତୁ ଛୁଆମାନେ ବି ବହୁତ ଥିଲେ, ଗାର୍ଡ଼ିଆନ୍ ସେମାନଙ୍କର ଛୁଆ, ତ ଏତେ ପାଟି ଶୁଭୁଥିଲା ଯେ ଟୋଟାଲି ହିଁ କିଛି ଶୁଭୁନଥିଲା। ଛୁଆମାନେ ହିଁ ପାଟି କରୁଥିଲେ, ସେମାନେ ଆଉ କ'ଣ କରିବେ, ବନ୍ଦ ତ କରିହେବନି। ଏମିତି ପର୍ସନାଲ୍ ସେମାନଙ୍କ କ୍ଲାସ୍ ଟିଚରଙ୍କ ସହିତ ଆମେ ମିଟ୍ କଲୁ। ମିଟ୍ କରିକି ଯାହା ଯାହା ଛୁଆର କ'ଣ ପରଫର୍ମାନ୍ସ ଅଛି ସ୍କୁଲରେ, କେମିତି କ'ଣ ସବୁ ଡିସ୍କସନ୍ କଲୁ। ଆଉ ଡୁଗୁ କଥା, ଡୁଗୁର ମାନେ ଫୁଲ୍ ନେମ୍ଟା, ଗୁଡ୍ ନେମ୍ଟା ତାର ହେଉଛି ଶୌର୍ଯ୍ୟ। ତା ନାଁ ହେଉଛି ଶୌର୍ଯ୍ୟ ସମ୍ଭବ, ଡୁଗୁର ଗୁଡ୍ ନେମ୍। ତାଙ୍କ ଟିଚରଙ୍କ ସହିତ ବି ଡିସ୍କସନ୍ କଲୁ, କେମିତି କ'ଣ ଶୌର୍ଯ୍ୟର ପରଫର୍ମାନ୍ସ ଅଛି, କେମିତି କ'ଣ। ହଁ, କହିଲେ ସବୁ ଠିକ୍ଠାକ୍ ଅଛି, ଭଲ ଅଛି, କିନ୍ତୁ କ୍ଲାସ୍ରେ ଟିକେ ସ୍ଲୋ ଲେଖୁଛି। ମାନେ କାହିଁକି ନା ପିଲାମାନଙ୍କ ସହିତ ଗପି ଗପିକା ହିଁ ସ୍ଲୋ ଲେଖୁଛି। କିନ୍ତୁ ଏଠି ଘରେ ମୋ ପାଖେ ଫଟାଫଟ ଲେଖିବ, ସ୍ପିଡ଼ ଲେଖିବ, କିନ୍ତୁ କ୍ଲାସ୍ରେ ହିଁ ପିଲାମାନଙ୍କ ସହିତ, ଅନ୍ୟ ପିଲାମାନଙ୍କ ସହିତ ଆଡ଼େ କଥା ହେଉଥିବ, ଲେଖୁଥିବ, ତ ପାଠଟା ବି ସେଇ ଅନୁସାରେ ସ୍ଲୋ ହେଲା, ତ ଲେଟ୍ ହିଁ କରେ। ବାସ୍ ସେଇ ଜିନିଷଟା ହିଁ କହିଲେ। ଦୁଷ୍ଟାମି ତ ତାର ଟିକେ ସେମିତି ବି ଅଛି, ଘରେ ହୁଏ, ତେଣୁ ବାହାରେ ତାର ସବୁଆଡ଼େ ହିଁ ରହିବ। ଆଉ ଏମିତି ହିଁ ସବୁ ବାସ୍ ମିଟିଂ ହେଲା। ତାପରେ ସମସ୍ତେ ଲାଷ୍ଟକୁ ବାସ୍ ଗୋଟେ ମାନେ ତାଙ୍କର ଥିଲା ସାଇନ୍ କରିବା ପାଇଁ, ସାଇନ୍ ସେଠୁ ବୁକ୍ କଲୁ। ସାଇନ୍ କରିକି ସେଠୁ ଆସିଲୁ, ସମସ୍ତେ ଆସିଲୁ। ବାସ୍ ଏତିକି ହିଁ ଥିଲା। ଡୁଗୁ ବି ଟିକେ ସ୍କୁଲରେ ବି ଟିକେ ଖେଳିଲା, ଏପଟ ସେପଟ ହେଲା, ଟିକେ ଖେଳିଲା। ଆଉ ସାଙ୍ଗସାଥି ଫ୍ରେଣ୍ଡ ବି ବହୁତ ଦେଖା ହେଲେ, ସେମାନଙ୍କ ସହିତ ବି ତାର ଖେଳ ଚାଲିଲା। ଏମିତି ହେଇକି ଆସିକି ମାନେ ସେଠୁ ବାହାରିଲା ବେଳକୁ ହିଁ ପୁରା 11ଟା ହିଁ ବାଜିଯାଇଥିଲା, ମାନେ ସ୍କୁଲରୁ ବାହାରିଲା ବେଳକୁ। ତାପରେ ଏମିତି ଟିକେ ଜଳଖିଆ ପତ୍ର ଖାଇଲୁ, ତାପରେ ମାର୍କେଟିଂ କରିକି ଘରେ ଆସି ପହଞ୍ଚୁ ପହଞ୍ଚୁ ପୁରା 12ଟା 12:30।
ଗରମ ଯେ ପୁରା ପ୍ରଚୁର ହିଁ ଗରମ। ତ ଏବେ ମାନେ ଯେହେତୁ ଲେଟ୍ ହିଁ ହେଇଗଲାଣି, ତ ଫଟାଫଟ ଆଉ କ'ଣ କରିବୁ? ତ ଭାତ ଡାଲମା ହିଁ ଯାଉଛି ଫଟାଫଟ କରିକି ହିଁ ଖାଇବୁ ଆଗ। ଖାଲି ଭାତ ଡାଲମା ହିଁ କରିକି ଖାଇବୁ, ଆଉ କିଛି ବି କରିହେବନି। ଯାହାକୁ ଫଟାଫଟ ରୋଷେଇ କରିଦେବୁ, ଖାଇବୁ। ସିକୁ ବି ଖାଇବ, ତାକୁ ବି ଭୋକ ହେଲାଣି ପ୍ରଚୁର। ଯାହାକୁ ଜଲ୍ଦି ରୋଷେଇବାସ କରିକି ହିଁ ଖାଇବୁ ବାସ୍। ପରେ ଆପଣମାନଙ୍କ ସହିତ କଥା ହେଉଛି।
ଗୋଟେ ବାଡ଼ା ନା ଏ ସବୁ କାମ।
ତମେ କାଇଁ ପାଟି କରୁଛ? ସିକୁ, ସିକୁ, ଆଚ୍ଛା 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 ଆଚ୍ଛା।
ଦି ଭାଇଙ୍କ ମୁଣ୍ଡ ଟୋପି।
ଦେଖି, ସିକୁର ଛୋଟ, ଡୁଗୁର ଛୋଟ ହେଇଗଲା।
ଲୁଗା ତାକୁ ପିନ୍ଧେଇଛି।
ଆରେ ଦିଟା ସେ ଡୁଗୁ, ସିକୁ, କିଏ କିରେ? ସିକୁଲୁ, ଏ ଆଡ଼େ ଅନାଇଲୁ ସିକୁ। ହେ ସିକୁ, ହେଇଛି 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 ହେଇଛି। ସିକୁ।
ସନ୍ଧ୍ୟା ହିଁ ହେଇଗଲାଣି, ଧୂପ ବି ଦିଆ ସରିଗଲାଣି। ତ ଦି ଭାଇ ଯାକ ଏଠି ସାଙ୍ଗ ହେଇକି ଖେଳୁଛନ୍ତି। ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, like, comment and subscribe my channel. Thank you.